ସଞ୍ଜୁ ସାମସନଙ୍କ ଦମଦାର ପ୍ରଦର୍ଶନର ପ୍ରଭାବ। କର୍ମଚାରୀଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କା ବାଣ୍ଟିଛନ୍ତି ଜଣେ କେରଳର ବ୍ୟବସାୟୀ। ଟି-୨୦ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦମଦାର ବିଜୟ ହାସଲ କରିଛି। ୱିକେଟକିପର ବ୍ୟାଟର ସଞ୍ଜୁ ସାମସନଙ୍କର ଚମତ୍କାର ପ୍ରଦର୍ଶନ, ଏଥିରେ ଖୁସି ହୋଇ ଜଣେ ବ୍ୟବସାୟୀ ନିଜ କର୍ମଚାରୀଙ୍କୁ ବଡ଼ ଉପହାର ଦେଉଛନ୍ତି। କେରଳର ବ୍ୟବସାୟୀ ନିତିନ ବାବୁ ନିଜର ଗାର୍ମେଣ୍ଟ ଦୋକାନ କର୍ମଚାରୀମାନଙ୍କ ଭିତରେ ପାଖାପାଖି 1.65 ଲକ୍ଷ ଟଙ୍କା ବାଣ୍ଟିବା ସହିତ 2000 ଟଙ୍କା ବୋନସ୍ ରୂପେ ପ୍ରଦାନ କରିଥିଲେ। ସୂଚନା ଅନୁସାରେ କି ଫାଇନାଲ ମ୍ୟାଚ୍ରେ ସଞ୍ଜୁଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ଭାରତକୁ ବିଜୟ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲା। ନିତିନ ନିଜେ ସଞ୍ଜୁ ସାମସନଙ୍କର ଏକ ବଡ଼ ପ୍ରଶଂସକ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ଇଏ ଐତିହାସିକ ବିଜୟ ଏବଂ ନିଜର ପ୍ରିୟ ଖେଳାଳିଙ୍କର ସଫଳତାକୁ ସେ ଏପରି ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି। ସେ ତାଙ୍କର ଦୁଇଟି ସୋରୁମ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଏ ଅର୍ଥ ନଗଦ ଆକାରରେ ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆରେ ଏ ଖବର ପ୍ରସାରିତ ହେବା ପରେ କ୍ରିକେଟ ପ୍ରେମୀମାନେ ବ୍ୟବସାୟୀଙ୍କର ଇଏ ଉଦାରତାକୁ ଖୁବ୍ ପ୍ରଶଂସା କରିଛନ୍ତି। ସଞ୍ଜୁ ସାମସନଙ୍କ ଦମଦାର ପ୍ରଦର୍ଶନର ପ୍ରଭାବ। କର୍ମଚାରୀଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କା ବାଣ୍ଟିଛନ୍ତି ଜଣେ କେରଳର ବ୍ୟବସାୟୀ। ଟି-୨୦ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦମଦାର ବିଜୟ ହାସଲ କରିଛି। ୱିକେଟକିପର ବ୍ୟାଟର ସଞ୍ଜୁ ସାମସନଙ୍କର ଚମତ୍କାର ପ୍ରଦର୍ଶନ, ଏଥିରେ ଖୁସି ହୋଇ ଜଣେ ବ୍ୟବସାୟୀ ନିଜ କର୍ମଚାରୀଙ୍କୁ ବଡ଼ ଉପହାର ଦେଉଛନ୍ତି। କେରଳର ବ୍ୟବସାୟୀ ନିତିନ ବାବୁ ନିଜର ଗାର୍ମେଣ୍ଟ ଦୋକାନ କର୍ମଚାରୀମାନଙ୍କ ଭିତରେ ପାଖାପାଖି 1.65 ଲକ୍ଷ ଟଙ୍କା ବାଣ୍ଟିବା ସହିତ 2000 ଟଙ୍କା ବୋନସ୍ ରୂପେ ପ୍ରଦାନ କରିଥିଲେ। ସୂଚନା ଅନୁସାରେ କି ଫାଇନାଲ ମ୍ୟାଚ୍ରେ ସଞ୍ଜୁଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ଭାରତକୁ ବିଜୟ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲା। ନିତିନ ନିଜେ ସଞ୍ଜୁ ସାମସନଙ୍କର ଏକ ବଡ଼ ପ୍ରଶଂସକ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ଇଏ ଐତିହାସିକ ବିଜୟ ଏବଂ ନିଜର ପ୍ରିୟ ଖେଳାଳିଙ୍କର ସଫଳତାକୁ ସେ ଏପରି ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି। ସେ ତାଙ୍କର ଦୁଇଟି ସୋରୁମ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଏ ଅର୍ଥ ନଗଦ ଆକାରରେ ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆରେ ଏ ଖବର ପ୍ରସାରିତ ହେବା ପରେ କ୍ରିକେଟ ପ୍ରେମୀମାନେ ବ୍ୟବସାୟୀଙ୍କର ଇଏ ଉଦାରତାକୁ ଖୁବ୍ ପ୍ରଶଂସା କରିଛନ୍ତି। ସଞ୍ଜୁ ସାମସନଙ୍କ ଦମଦାର ପ୍ରଦର୍ଶନର ପ୍ରଭାବ। କର୍ମଚାରୀଙ୍କ ମଧ୍ୟରେ ଲକ୍ଷାଧିକ ଟଙ୍କା ବାଣ୍ଟିଛନ୍ତି ଜଣେ କେରଳର ବ୍ୟବସାୟୀ। ଟି-୨୦ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦମଦାର ବିଜୟ ହାସଲ କରିଛି। ୱିକେଟକିପର ବ୍ୟାଟର ସଞ୍ଜୁ ସାମସନଙ୍କର ଚମତ୍କାର ପ୍ରଦର୍ଶନ, ଏଥିରେ ଖୁସି ହୋଇ ଜଣେ ବ୍ୟବସାୟୀ ନିଜ କର୍ମଚାରୀଙ୍କୁ ବଡ଼ ଉପହାର ଦେଉଛନ୍ତି। କେରଳର ବ୍ୟବସାୟୀ ନିତିନ ବାବୁ ନିଜର ଗାର୍ମେଣ୍ଟ ଦୋକାନ କର୍ମଚାରୀମାନଙ୍କ ଭିତରେ ପାଖାପାଖି 1.65 ଲକ୍ଷ ଟଙ୍କା ବାଣ୍ଟିବା ସହିତ 2000 ଟଙ୍କା ବୋନସ୍ ରୂପେ ପ୍ରଦାନ କରିଥିଲେ। ସୂଚନା ଅନୁସାରେ କି ଫାଇନାଲ ମ୍ୟାଚ୍ରେ ସଞ୍ଜୁଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ଭାରତକୁ ବିଜୟ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲା। ନିତିନ ନିଜେ ସଞ୍ଜୁ ସାମସନଙ୍କର ଏକ ବଡ଼ ପ୍ରଶଂସକ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ଇଏ ଐତିହାସିକ ବିଜୟ ଏବଂ ନିଜର ପ୍ରିୟ ଖେଳାଳିଙ୍କର ସଫଳତାକୁ ସେ ଏପରି ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି। ସେ ତାଙ୍କର ଦୁଇଟି ସୋରୁମ୍ରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଏ ଅର୍ଥ ନଗଦ ଆକାରରେ ପ୍ରଦାନ କରିଛନ୍ତି। ସୋସିଆଲ ମିଡିଆରେ ଏ ଖବର ପ୍ରସାରିତ ହେବା ପରେ କ୍ରିକେଟ ପ୍ରେମୀମାନେ ବ୍ୟବସାୟୀଙ୍କର ଇଏ ଉଦାରତାକୁ ଖୁବ୍ ପ୍ରଶଂସା କରିଛନ୍ତି।